ହୁଏ କୁହୁଡ଼ି? ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଦେଖି ମଧ୍ୟ ଥିବେ। ଶୀତଦିନେ କୁହୁଡ଼ିକୁ ଦେଖିବାକୁ ମିଳିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି କୁହୁଡ଼ି କାହିଁକି ଶୀତଦିନେ ସୃଷ୍ଟି ହୋଇଥାଏ? କ'ଣ ରହିଛି ଏହା ପଛର କାହାଣୀ? ଶୀତ ଆସିଲେ ଆସେ କୁହୁଡ଼ି। ଗାଁଠୁ ସହର ସବୁଠି ଦେଖିବାକୁ ମିଳେ ଏହି କୁହୁଡ଼ିକୁ। ଆଉ ଏଇ ଦିନେ କୁହୁଡ଼ିର ମାତ୍ରା ଏତେ ଅଧିକ ହେଇଯାଏ ଯେ ବାଟବଣା ହୋଇପଡ଼େ ବାଟୋଇ, ଅନ୍ଧାରମୟ ହୋଇଉଠେ ରାସ୍ତାଘାଟ। କୁହୁଡ଼ି ପାଇଁ ଅସ୍ତବ୍ୟସ୍ତ ହୋଇଯାଏ ଜୀବନ। କିଏ କିଏ ଏହି କୁହୁଡ଼ିର ମଜା ମଧ୍ୟ ଉଠେଇଥାନ୍ତି। କୁହୁଡ଼ିରେ ଫଟୋ ଉଠାଇବା ସହ ରିଲ୍ସ କରିଥାନ୍ତି। ଓଡ଼ିଆ ସାହିତ୍ୟ ଜଗତରେ କୁହୁଡ଼ିକୁ ନେଇ ରହିଛି ଅନେକ କଥା ଓ କବିତା। କୁହୁଡ଼ି ନେଇ ଅନେକ ସଙ୍ଗୀତ ମଧ୍ୟ ରହିଛି। କୁହୁଡ଼ି ହେଉଛି ଆମ ପାଇଁ ଶୀତଦିନିଆ ଅତିଥି। ତେବେ ଏହି କୁହୁଡ଼ିକୁ ନେଇ ଆମ ମନରେ ଅନେକ ପ୍ରଶ୍ନ ମଧ୍ୟ ଉଠେ। ଶୀତ ଦିନେ କାହିଁକି ଆସେ ଏହି ଅତିଥି? କେମିତି ସୃଷ୍ଟି ହୁଏ କୁହୁଡ଼ି? ତେବେ ଆସନ୍ତୁ ଜାଣିବା ଏହାର କାରଣ। ଶୀତ ଦିନେ ପାଗ ଥଣ୍ଡା ରୁହେ। ଯେତେବେଳେ ପାଗ ଥଣ୍ଡା ଥାଏ, ସେତେବେଳେ ବାୟୁ ଉଦ୍ଭିଦମାନଙ୍କ ସ୍ପର୍ଶରେ ଆସେ। ବାୟୁମଣ୍ଡଳରେ ଥିବା ଛୋଟ ଛୋଟ ଜଳୀୟ ଅଂଶ ବୁନ୍ଦା ଆକାରରେ ପତ୍ରରେ ଜମା ହୁଏ, ଯାହାକୁ ଆମେ କାକର ବୋଲି କହିଥାଉ। ଏବଂ ଯେତେବେଳେ ବାୟୁରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୁଏ, ତାହା ଧୂଆଁ ଆକାରରେ ବାୟୁରେ ଭାସି ବୁଲେ। ଏହାକୁ କୁହୁଡ଼ି କୁହାଯାଏ। ଆଉ ଏହା ଯେତେବେଳେ ଅଧିକ ହୁଏ, ତାକୁ ଘନ କୁହୁଡ଼ିର ରୂପ ଦିଆଯାଏ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।